ସବୁ ପଡ଼ିଯାଉଛି। ହଁ, ମୁଁ ତଳେ ଏଇଟା ଦେଖେଇ ଦେଇଛି। ପକା, ଖୋଲାও ସବୁ। ଆଉ ଏଇଟା ଟିକେ ବାକି ରହିଯାଇଛି, ଏଇଟା ବି ଟିକେ ବାକି ରହିଯାଇଛି, ଏଇଟା ପୁରା ଫୁଲି ଯାଇଛି। ତ ସବୁଗୁଡ଼ା ଖୋଲି ଦେଇ ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ବାଉଁଶ ବିରିୟାନୀ। ବାহ, ପୁରା ମସ୍ତ ଦେଖାଯାଉଛି। ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଘରେ ଅପୁ ଆଉ ସିପୁଙ୍କର ଚାଲିଛି ଫେରୱେଲ୍ ପାର୍ଟି। ମାନେ ସେମାନଙ୍କର ଆଜି ଗାଁରେ ଲାଷ୍ଟ ଡେ, କାଲିକି ପଳେଇଯିବେ ହାଇଦ୍ରାବାଦ। ଦାଦା ତ ହାଇଦ୍ରାବାଦ ପଳେଇଛି, ବାକି ଭାଉଜ ଆଉ ପୁତୁରା ଛୁଆ ତ ଅଛନ୍ତି ବନ୍ଧବାସିଆ, ସେମାନେ ଟିକେ ଯିବା ପାଇଁ ଲେଟ୍ ହେବ। କାଲିକି ଅପୁ, ସିପୁ ଆଉ ମମି ଏମାନେ ପଳେଇଯିବେ ହାଇଦ୍ରାବାଦ। ଆଉ କାଲିକି ଯେହେତୁ ସୋମବାର, କାଲି କିଛି ଭଲ ମନ୍ଦ ହେଇପାରିବନି, ମାନେ ଆଇଁଷ ହେଇପାରିବନି, ଭଲ ମନ୍ଦ ଅର୍ଥାତ୍ ଆଇଁଷ ହେଇପାରିବନି। ସେଇଥିପାଇଁ ଆଜି ଯେହେତୁ ରବିବାର, ଆଜି ହେଉଛି ତାଙ୍କର ଫେରୱେଲ୍ ପାର୍ଟି। ଆଉ ଆଜି ଆଇଟମ୍ ତ କ'ଣ ହେଉଥିବେ ଆପଣମାନେ ଜାଣିପାରିଥିବେ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି। ଏଇ ବାଉଁଶ ନଳିରେ ତିଆରି ହେବ ବିରିୟାନୀ, ସିଏ ବି ଜଳେଇକି ନୁହଁ, ନିଆଁରେ ନୁହଁ, ମାନେ ନିଆଁରେ ତ ହେବ, ପୋଡ଼ିକି ନୁହଁ, ସେଟା କ'ଣ କୁହନ୍ତି, ଷ୍ଟିମ୍ ବାଲା। ମାନେ ଏଇ ବାଉଁଶ ନଳିରେ ବି ତାକୁ ଷ୍ଟିମ୍ ଦିଆହେବ। ପୁରା କଞ୍ଚା ଚାଉଳରେ ବିରିୟାନୀ ତିଆରି ହେବ, ହେଲା। ପୁରା ଯେମିତି ହାଇଦ୍ରାବାଦୀ ଷ୍ଟାଇଲରେ ବିରିୟାନୀ ହୁଏ ସେଇଭଳିଆ ହେବ, କିନ୍ତୁ ତାକୁ ଭାତ ଭଳିଆ ଆଗ ଜମା ତିଆରି ହେବନି। ପୁରା ୟା ଭିତରେ କଞ୍ଚା ଚାଉଳ ପୁରା ହେବ, ସେଇଗୁଡ଼ାକୁ ଡାଇରେକ୍ଟ ବିରିୟାନୀ ଭାତ ହେଇକିରି ବାହାରକୁ ବାହାରିବ। ସକାଳଠୁ ଉଠିକି ମୋ ସାଙ୍ଗରେ ଯାଇକି ଲାଗିକି ଏ ବାଉଁଶ ଗୁଡ଼ାକୁ କାଟିଲେ। ବାଉଁଶ ଗୁଡ଼ାକୁ କାଟି ସାରିକିରି ଜଣେ ତ ପିଆଜ କାଟୁଛି, କାକି ସିଆଡ଼ୁ ଆଇଲେଣି। କାକି ଖାଇବ କି? ଖାଇବ ତ ପକ୍କା? ଆଉ ଜଣେ ୟାରି ଭିତରେ ଆଜି ଘରେ ଯେହେତୁ ବିରିୟାନୀ ହବ, ଚିକେନ ହବ, ଖାଇବନି ନା, ତା ପାଇଁ ଆଗରୁ ମୁଁ ମାନେ ତା ପାଇଁ ମାର୍କେଟ ଯାଇକି ମାଛ ନେଇ ଯାଇଥିଲି। ମାଛ ରୋଷେଇ ସରିକି ସେ ପାଖ ପଖାଳ ଖାଇସାରିଲାଣି, ପଛରେ ବଇଛି ଦେଖା। ତାର ଆଜି ଆଉ ଖାଇବାର ନାହିଁ, ତାର ସରିଗଲା। ଆଉ ଜଣେ କ୍ୟାମେରାମ୍ୟାନ୍ କ୍ୟାମେରା ଧରିକି ବଇଛି, ସେ ଏଇଗୁଡ଼ାକୁ ସଫା କରୁଥିଲା। ମୁଁ କହିଲି ତୁ ଟିକେ କ୍ୟାମେରା ଧ। ଆଉ ଗୋଟେ ସରିଲା, ଗୋଟେ ହେଇଗଲା ନା କାହିଁକି?
ତା ଭିତରେ ହେଇନି।
ହଁ, ସଫା ହେଇଗଲା ଯେ ଏଇଆ। ହଁ, ସେଇଗୁଡ଼ାକୁ ଧୋଇଦେଲେ ଛାଡ଼ିଯିବ, ଧୋଇଦେଲେ ଛାଡ଼ିଯିବ।
ଘଷିବାକୁ ବାହାରୁଛି।
ହଁ, ତ ଏଇ ବାଉଁଶ ଗୁଡ଼ାକୁ ଟିକେ ଭଲ କି ଧୋଇକି ସଫା କରିବା ପାଇଁ ପଡ଼ିବ। ୟା ଭିତରେ ଗୋଟେ କପଡ଼ା ଭଳିଆ ପତଳା ଆବତରଣ ଥାଏ, ସେଇଗୁଡ଼ାକୁ ଟିକେ ସଫା କରିଦେବା ପାଇଁ ପଡ଼ିବ।
ନିରିମା ଦେଇଛ ଏଇନା।
ଚିକେନ ୟା ବାଉଁଶ ଭିତରେ ପୁରା ହବ ନା? ଆଉ ଟିକେ ଛୋଟ କର। ହଁ, ବାସ୍ ବାସ୍, ହଁ, ଠିକ ଅଛି। ହଁ।
କି ମାରକ କରିଦଉଛ ନାଇଁ ସବୁ?
ନା, ସେ ଠିକ ଅଛି ସେ।
କିମା ଏଇଟା ତ।
ଆହୁରି ବଡ କର, ଆହୁରି ବଡ ଟିକେ।
ହଁ, ସେ ଦେ।
ଏଟା ଫୁଲିଯିବ ଯେତେବେଳେ, ତା ଭିତରେ ଧରିବ ଗାଡ।
ହଁ, ଥାଉ ତାହେଲେ।
ହବ, ହଁ, ସେଇ ରକମ, ସେଇ ରକମ।
ଆଉ ତାହେଲେ ଜିନିଷଟା ଫୁଲିବ ନା ଇଏ?
ତ ଯେହେତୁ ବାଉଁଶ ଭିତରେ ଆମର ଜାଗା ଟିକେ ସର୍ଟ ହେଲା କି, ସରୁ ବାଉଁଶ, ବେଶୀ ମୋଟା ବାଉଁଶ ଆମ ବାଡ଼ିରେ ତ ନାହିଁ, ତ ସରୁ ବାଉଁଶ ପାଇଁକି ସେଇଥିପାଇଁ କି ପିସ୍ ଗୁଡ଼ାକୁ ଟିକେ ଛୋଟ ଛୋଟ କରାହେଉଛି, ନହେଲେ ଟିକେ ବଡ଼ ବଡ଼ ପିସ୍ ରଖା ହେଇଥାନ୍ତା। କିନ୍ତୁ ଏ ବାଉଁଶ ବିରିୟାନୀ ଦେଖିବା ପାଇଁ ସିନା ସୁନ୍ଦର ଲାଗି ନପାରେ, ବହୁତ ଦିନ ତଳେ ଥରେ ଆମର ହେଇଥିଲା, ଭିଡ଼ିଓ ବି ହେଇଥିଲା, ଓ ଖାଇବା ପାଇଁ ବଢ଼ିଆ ଜବରଦସ୍ତ ଲାଗିଥିଲା। ତ ବାଉଁଶ ଗୁଡ଼ାକୁ ଟିକେ ଏଇଭଳିଆ ସଫା କରିବା ପାଇଁ ପଡ଼ିବ। ଏଇଠି ଦେଖିପାରୁଥିବେ କେମିତିଆ ବାହାରୁଛି ଏଇଗୁଡ଼ାକୁ। ତ ଏଇଗୁଡ଼ାକୁ ଟିକେ ସଫା କରିଦେବେ, ନହେଲେ ସବୁ ବିରିୟାନୀ ସାଙ୍ଗରେ ମିଶିଯିବ, ବିରିୟାନୀ ସାଙ୍ଗରେ ମସଲା ଭାବିକି ଖାଇଦେବେ। ଚାଉଳଟା ଭିଜି।
ଚାଉଳ ବତାରି ନାହିଁ ରେ, ଚାଉଳ ସବୁ ଦିଦି ବତାରି ଦେମି।
ଦେଖ, ଛଅଟା ବାଉଁଶ ଅଛି, ସେଥିରେ କିଲେ ଚାଉଳ, କେଜି ଚାଉଳ ଧରିବ?
ଚାଉଳ ଫୁଲିବ, ପୁଣି ଭାତ ହେଲେ ସିଏ ଫୁଲିବ।
ଆଉ ତାହେଲେ 800 ମାପରେ ଦିଅ।
ଏତିକ ରଖିଦେମି।
ହଁ, ଥାଉ।
ହୁଁ, ଆଉ ହେଇଯିବ ଏତିକ।
କ୍ୟାମେରା ନେ, କ୍ୟାମେରା ନେ। ଚାଉଳଟା ଆଗ ଦିଥର ଧୋଇ ଦିଅ, ହେଲା?
ହଉ।
ତାପରେ ସେଥିରେ ଟିକେ ଲୁଣ ପକେଇ ଦେଇକି ଭିଜେଇ ଦେବ।
ପାଖରୁ ପାଖରୁ କାଟିଦବ, କଥା ଖାଲି କାଟିବ, ଭିଡ଼ିଓଟା କାଟିଦବ।
ଏ ଚାଉଳ ଧୋଇ ଆଣିଛି, କେତେ ଲୁଣ ଲାଗିବ ଦେଖ।
ଦିଅ ଦିଅ।
ଏ ଦେଖ।
ହଁ, ଥାଉ ଥାଉ ଥାଉ, ଲୁଣ ତ ଆଉ ଦିଆ ହବ। ଆଉ ଟିକେ, ଆଉ ଟିକେ ଦେଇଦେବ ଲୁଣ, ଟିକେ କମ୍ କମ୍ ଲାଗୁଛି।
ଜଳେଇଥିବ ନା, ସେ ଫୁଲ ହେଇଯିବ ବେଲା।
ହଁ, ଏଇନା ଧରିବନି।
ଧରିବନି।
ଚାଉଳ କେତେ ଦେଇଛ? 800 ନା କେଜି ଦେଇ ଦେଇଛ?
ନା, କେଜି ରଖିଛି।
ଏଇ 800 ଥାଉ, ଫୁଲିଯିବ ବହୁତ। ତ ଏବେ ଫାଇନାଲି ସବୁ ଯାକ ବାଉଁଶ ଗୁଡ଼ାକୁ ଭଲ ଭାବରେ ଧୋଇକି ସଫା କରିଦିଆଯାଇଛି।
ଏବେ କ'ଣ ହେବ ନା, ଯେଉଁ ଚିକେନ୍ ଗୁଡ଼ାକୁ କାଟିକି ରଖା ହେଇଥିଲା ତାକୁ କଷା ହେବ, ମାନେ ନର୍ମାଲି ଯେମିତି କଷା ହୁଏ ସେମିତି କଷା ହେବ, ଖାଲି ସେଥିରେ ଟିକେ ବିରିୟାନୀ ମସଲା ଟିକେ ଏଡ଼୍ କରାହେବ, ଯେମିତି ବିରିୟାନୀ ଫ୍ଲେଭର ଆସିବ। ତ ବାଉଁଶ ଗୁଡ଼ାକୁ ଆମର ଟିକେ ସରୁ ସରୁ ବୋଲିକି ଆମେ ପୁରା 6ଟା ବାଉଁଶ ନେଇଛୁ, ନହେଲେ 2ଟା ବାଉଁଶ ନେଇଥିଲେ ବି ହେଇଯାଇଥାନ୍ତା।
ଇଏ ବାଁସ ଦରକାର।
ହଁ, ଯେଉଁ ବାଡ଼ିଆ ବାଉଁଶ କୁହନ୍ତି, ମୋଟା ମୋଟା ଥାଏ।
ବାଡ଼ିଆ, ଆଉ ଗୋଟେ ଡୁଲ ବୋଲି କୁହନ୍ତି ନା, ସେ ପୁରା ଏଇରକମ ମୋଟା ହେଇ।
ହଁ, ସେଇ ବାଉଁଶ ହେଲେ ଗୋଟେ 2ଟା ବାଉଁଶରେ କାଫି।
ଗୋଟେର କାଫି।
ହଁ।
ଆମର ପୁରୁଣା ଘର ଥିଲା।
ଥିଲା।
ଡୁଲ ଥିଲା ନା ଏଇ।
ହଁ। ଏଇଟା ସୋରିଷ ତେଲ କି?
ନା।
ତ ଖାଣ୍ଟି ସୋରିଷ ତେଲରେ ଆଜି ବିରିୟାନୀ ପାଇଁ କି ଚିକେନ କଷା ହେଉଛି।
ରାତି ସକାଳୁ ଭୋର ଭୋର ଅନ୍ଧାରରେ ଯିଏ ଉଠେ।
ମୁଁ ତ 3:30, 4:30 ବେଳକୁ।
4:30 ବେଳେ ଉଠୁଥିଲ, ତାହେଲେ ଧୂଆଁ ସହ୍ୟ କରିପାରୁନ ଜଣେ।
ଧୂଆଁ ଜଲ୍ଦି ଉଠେ, ଧୂଆଁ ବି ହୁଏନି।
ନା, ମୁଁ ବି ସହ୍ୟ କରୁଛି। ହଁ।
ନିଜେ ଉଠୁଥିଲ 5ଟା ବେଳେ।
ହଁ, ତୁମେ ଦେଖିଥିଲ।
ଆଉ କିଛି।
ହଁ, କିସ କହୁଛ କିସ? ମାନେ ତୁ କହୁଛୁ ଇଏ ମୁହଁ ଧୋଇନି, ଇଏ କହୁଛୁ ତୁ ମୁହଁ ଧୋଇନି।
ଗୋଲ୍ଡ ସାବୁନର ମୁହଁ ଧୋଇବି।
ତୁ ଗୋଲ୍ଡ ସାବୁନରେ ମୁହଁ ଧୋଇଛୁ, ତୋ ମୁହଁ ପୁରା ଗୋଲ୍ଡ ହେଇଛି ଆଉ।
ନା, ଧୋଇଛି ଗୋଲ୍ଡ।
ଆଉ ଗୋଲ୍ଡ ସାବୁନରେ ମୁହଁ ଧୋଇଲେ ସେଇ ଫେଣ ବାହାରିଥିବ ତ, ସେ ଗୋଲ୍ଡରୁ ବି ତ ଫେଣ ବାହାରିଥିବ।
ସିଏ ଗୋଲ୍ଡରୁ ଫେଣ ବାହାରେନି।
ଆଉ
ସେ ପାଣି ଧୋଇକି ପିଅନ୍ତି ସମସ୍ତେ।
ହଁ।
ତାଙ୍କୁ ଦେଇଥିଲି 2 ଗ୍ଲାସ, ସେ ପିଇଥିଲେ ଆଜି।
ହଁ। ଏ ବୋଉ ଏତେ ଚାଉଳ କାଟ।
ତୋ କାକାର ନବ।
ମୁଁ ଆଉ କିଛି କହିଥାନ୍ତି, କହିବିନି ତ। କାକାର ନେବେ।
ସେ ନା ମାଗିଛ କହୁଛ।
ନା, ମୋ ବୋଉ ମାଗିବ କେନେ?
ନା, ତା ପାଖରେ ଚାଉଳ ଦେବେ, ଯିଏ କହ ମାଗି ମାଗି ଆଇଲେ।
ତ କାକିଙ୍କ ଘରେ ଯେଉଁ ଏତେ ସବୁ ପୂଜା ଅର୍ଚ୍ଚନା ଗଲା, ତାଙ୍କ ଘରେ ସବୁ ଚାଉଳ ସରିଯାଇଛି ହେଲା, ତ ସେଇଥିପାଇଁ ଆମ ଘରକୁ ଚାଉଳ ମାଗିଥିଲେ।
ଭାତ
ହଁ, କିସ ହେଲା?
ଆଣିବୁ।
ବାଲ୍ଟି ଝାଡ଼ି ଆଣିକିରି ଆଜି ଚଳିଗଲ।
ନେ।
ମୁଁ ଯାଇନାହିଁ, ସବୁବେଳେ ସୁତି
ମାପି ବସେଇ ମାପି ବସେଇ ସେ ଛଡ଼ା ଗୋଟା।
ସୁତି ପକେଇ ଯିବେ, ଆଖ ପକାଉଛନ୍ତି ଖାଇବେ। ମୁଁ ସେଇଥିରୁ ଆମକୁ ନା ବାଲ୍ଟିରେ ଦେଖେ ନଥିଲେ ଦୌଡ଼ିଯାନ୍ତି।
ନା, ଚାଉଳ ନେଲ ଯେତିକି ନେଇଛ, କେବେ ଦବ?
କିନ୍ତୁ ମୋର ଯେବେ ଦିନ ଦେଲେ।
ମଲା ଶୁଣ, କେବେ କୁହ।
କିନ୍ତୁ ମୁଁ ତ ମୋତେ ଚାଉଳ ଦେଲେ ନାହିଁ।
ଏ ବୋଉ ପଚାର, ବୋଉ ପଚାର।
ପଚାରି।
ତମେ ଚାଉଳ ଦେ, ଆଉ ଯିଏ ପଚାରିଲେ କହିବିନି, ତମେ ପଚାରିଲେ କେନ ତମେ ଚାଉଳ ଦେଲେ ତ କହ।
ଏ ବୋଉ ପଚାର, ଏ ବୋଉ ପଚାର। ଏ ବୋଉ ପଚାର କହୁଛି।
ତା କରିକି ଭିଡ଼ିଓ କରି ରଖିଛ, ତାହେଲେ କହିବ ସେ।
ହଁ, ଚାଉଳ ଦେନି, ତୁ ଦେଇଦେବୁ କେବେ ତୋର ଚାଉଳ? ତାର ଆଇଲେ ଦେଇଦେବ।
ଦେମିନି।
ତାର ଦବନି କହୁଛି, ଆଉ କିସ କହିବ?
ଦେଇଦେବ।
ହଁ, ନ ଦଉ।
ତୋ କାକି ଦେଇଦେବ।
ତା ଏବେ ତା ଦ୍ୱାରା ମାସେ ଯା ବସି ଖାଇ ଇଚ୍ଛା। ହଁ, ଗୋଟେ କଥା ମୁଁ ଏଇଠି ଗୋଟେ କଥା, ୟାଙ୍କର ଯେତେବେଳେ ପୂଜା ଚାଲିଥିଲା, ପୂଜା ପରେ ପୂଜା ପରେ ଡେଲି ପୁରୀ ତରକାରୀ, ପୁରୀ ତରକାରୀ ଡେଲି ମିଳୁଥିଲା। ଏବେ ଆଉ କେହି ପଚାରୁନି, କେହି ଡାକୁ ବି ନାହିଁ ଥରେ।
ହଁ, ତାର ନାଇଁ ଛରି ସେଟା କୁନି।
ଡାକ। ଡାକ।
ପୁରୀ ତରକାରୀ ନୁକସାନ ହେଲା, ମୁଁ ଖାଇଥିଲି ଟିକେ, ଆଳୁଦମ ଖାଇନି କି ଟିକେ ପୁରୀ ବି ଖାଇନି।
ଆମର ଖାଇ ଖାଇ ପେଟ ଖରାପ, ସବୁ ସମସ୍ତଙ୍କ ଦେହ ଖରାପ।
ମୋର ପୁରୀ ଖାଇନି, ମତେ ପୁରୀ ଘର ହେଲେ ମୋର ଖାଏନି, ଯଦି ଖଣ୍ଡେ ଖଣ୍ଡେ କଡ଼କଡ଼ ଥିବ।
ମୋର ମୁଁ ବା ଖାଇ, କିନ୍ତୁ ମୋର ଖାଇବାନି ନା।
ତ ଏବେ ଚିକେନ୍ ପାଇଁକି ମସଲା ପୁରା ରେଡ଼ି ହେଇଯାଇଛି। ଯେମିତି ନିତିଦିନିଆ ନର୍ମାଲି ଚିକେନ୍ ତରକାରୀ ହୁଏ ସେମିତିଆ ହେବ। ପକେଇ ଦିଅ। କିନ୍ତୁ ଏଥିରେ ଖାଲି ବିରିୟାନୀ ମସଲା, ମାନେ ଏ ଯେଉଁ କ'ଣ କୁହନ୍ତି କୁହ ତ?
ଫୁଲ, ଜାୟତ୍ରୀ ଫୁଲ।
ଜାୟତ୍ରୀ ଫୁଲ, ହଁ, ସେ ଜାୟତ୍ରୀ ଫୁଲ ଅଳ୍ପ ଟିକେ ପଡ଼ିବ, ଦେଲେ ଗୋଟେ ବିରିୟାନୀ ଫ୍ଲେଭର ଆସେ ବଢ଼ିଆ ସେ। ହଁ, ତାପରେ ଦେଇଦିଅ ଚିକେନ୍।
ଏ ଦେଖ, ଏତିକି ଗ୍ରେଭି ରହିବ ନା ମାରିଦେବି, ପୁରା ଶୁଖିଲା କରିଦେବି?
ନାଇଁ, ଏତିକି ଗ୍ରେଭି ଥାଉ। ଏବେ ଓହ୍ଲେଇ ଦିଅ। ତ ଯେତିକି କଷା ହେଇଗଲା ବର୍ତ୍ତମାନ, ଏତିକି ବିରିୟାନୀ ପାଇଁ କାଫି। ତ ଏବେ ୟାକୁ ଗୋଟେ ଜାଗାକୁ ବାହାର କରି ଆଣିବା। ତ ଚିକେନ୍ କଷାଟା ହାଲକା ଟିକେ ଥଣ୍ଡା ହେଇଗଲା ପରେ ଏଇଥିରେ ଯେଉଁ ଚାଉଳ ଆମେ ଭିଜିକି ରଖିଥିଲୁ ପୂର୍ବରୁ, ସେଇ କଞ୍ଚା ଚାଉଳ ଡାଇରେକ୍ଟ ଏଇଥିରେ ପକେଇଦେବା। ପକାଅ, ପକାଅ, ଏଥିରେ ପକାଅ। ପାଣି ଅଳ୍ପ ଟିକେ ଟିକେ ପାଣି ଦରକାର, ସେମିତି ପକାଅ। ଦମ୍ ବିରିୟାନୀ ବନେଇଥିଲେ ଏଗୁଡ଼ାକୁ ହାଲକା ଟିକେ ଭାତ ଭଳିଆ କରାହେଇଥାନ୍ତା, ଟିକେ ଫୁଟା ହେଇଥାନ୍ତା। ଇଏ ନ ଫୁଟିଲେ ବି ଚଳିବ। ତ ତାପରେ ଚିକେନ୍ ଉପରେ ଏଇଭଳିଆ ଚାଉଳ ଦେଇ ସାରିଲା ପରେ ଏଥିରେ ବର୍ତ୍ତମାନ ପଡ଼ିବ ବିରିୟାନୀ ମସଲା। ପକାଅ। ତ କ'ଣ କ'ଣ ମସଲା ପଡ଼ୁଛି ସେଇଟା ଦେଖନ୍ତୁ। ଆଗ ପଡ଼ିବ ସାହାଜିରା। ମୋ ହାତକୁ ଦିଅ।
କେତେ?
ନା, ଏତିକି, ଏତେ ନା, ବାସ୍ ବାସ୍, ଏତିକି। ଆଗ ପଡ଼ିଗଲା ସାହାଜିରା। ଏ ସାହାଜିରାଟା ପଡ଼ିଲେ ବିରିୟାନୀ ଭଲ ଟେଷ୍ଟି ହୁଏ।
ତାପରେ ଏଇଟା ପାଖରୁ ଦେଖା। ବିରିୟାନୀ ମସଲା ତ ସବୁ କିଛି ଆପଣମାନେ ଜାଣିଥିବେ, ଏଇଥିରେ ସବୁ କିଛି ମାନେ ମିଶିକିରି ଅଛି। ଷ୍ଟାର ଫୁଲ, ଜାୟତ୍ରୀ ଫୁଲ, ଡାଲଚିନି, ଲବଙ୍ଗ, ଗୁଜୁରାତି, ଏମିତିଆ ବହୁତ ପ୍ରକାର ସବୁ ମସଲା ଗୁଡ଼ା ମିଶିକି ଅଛି।
ଲବଙ୍ଗ,
ସେଇଗୁଡ଼ାକୁ ଅଳ୍ପ ଅଳ୍ପ ପକେଇଦେବା ସବୁ ଦେଖି ଦେଖିକି।
ଷ୍ଟାର ଫୁଲା କେଇଟା ଦେମି କୁହ?
ଷ୍ଟାର ଫୁଲ ତିନି ଚାରିଟା ଖଣ୍ଡେ ଦିଅ।
ଆହାଟାରେ ପଡ଼ିଛି।
ହଁ, ଏଇଟା ହେଉଛି ବଡ଼ ଅଳେଇଚ କୁହନ୍ତି, ଏଇଗୁଡ଼ାକୁ ବି ପଡ଼ିବ, ପକାଅ। ହଁ, ଷ୍ଟାର ଫୁଲ ଦୁଇଟା ଗୋଟା ଥାଉ, ଗୋଟେ ଭାଙ୍ଗିଦେବା।
ମିଠା କାଠ।
ହଁ, ପକାଅ। ଏଟାକୁ ଆମର ଏପଟେ ମିଠା କାଠ କୁହନ୍ତି, ମାନେ ଡାଲଚିନି, ଡାଲଚିନିକୁ ମିଠା କାଠ କୁହନ୍ତି।
ଡାଲଚିନି। ଏ ଅଳିଚ।
ହଁ, ସେତେ ନା, ଅଳ୍ପ ଅଳ୍ପ ଦିଅ। ହଁ, ଦିଅ, ମୋ ହାତ ପକାଅ। ହଁ, ଠିକ୍ ଅଛି।
ଆଉ ଲାଗିବ? ଷ୍ଟାର ଫୁଲ ଗୋଟେ ଅଛି।
ନା, ଆଉ ବେଶୀ ନା, ହଁ ଥାଉ।
ଏଟା ଗୋଟେ ଲାଗିବ। ମିଠା କାଠ ଲାଗିବନି ଆଉ?
ମେନ୍ ଜିନିଷ ହେଉଛି ଏଇ ଜାୟତ୍ରୀ ଫୁଲ। ଜାୟତ୍ରୀ ଫୁଲ ଆଉ ଟିକେ ଦିଅ, ଗୁଣ୍ଡି ଗୁଣ୍ଡି ଅଛି, ସେଗୁଡ଼ା ପକା। ତ ଏସବୁ ମସଲା ପକେଇ ସାରିଲା ପରେ ଲାଷ୍ଟରେ ପକେଇବା ପୁଦିନା ପତ୍ର। ତାକୁ କାଟା ହେଇନାହିଁ, ସେଇଭଳିଆ ପକେଇଦେବା, କାହିଁକିନା ଏଥିରେ ଆମେ ଯେଉଁ ଫ୍ରାଏ ପିଆଜ ପଡ଼େ, ସେ ଫ୍ରାଏ ପିଆଜକୁ ପକେଇବୁନୁ।
ଛିଡ଼ି ଦିଅ।
ତେଣୁ ସେଇଥିପାଇଁ କି ପୁଦିନା ପତ୍ର ସେମିତି ଗୋଟା ପକେଇଦେଲୁ। ତାପରେ ଚାଉଳ ଭିଜିଲା ବେଳେ ଅଳ୍ପ ଟିକେ ଲୁଣ ଦିଆଯାଇଥିଲା। ଆଉ ଚିକେନ କଷା ୟାରି ଭିତରେ ସମସ୍ତେ ପିସେ ପିସେ ଚାଖି ସାରିଲେଣି, ସେଇଟା ଭିଡ଼ିଓରେ ଦେଖାଇ ନାହିଁ, ଟିକେ ଉଞ୍ଚୁଲୁଣିଆ ହେଇଯାଇଛି। ସେଇଥିପାଇଁ କି ଅଳ୍ପ ଟିକେ ଲୁଣ ଦେବା ଚାଉଳ ପାଇଁ, ଅଳ୍ପ ଟିକେ ଦିଅ। ଲୁଣ କମ୍ ବେଶୀ ହେଲେ ତମ ଦୋଷ ହବ।
ଆଉ ନା।
ଅପୁ, ଠିକ ଅଛି, କମ୍ ବେଶୀ ହେଲେ ତାର ଦୋଷ।
ଅନା ଲୁଣ ଗୋଳିକି ଖାଇବ, ଲୁଣିଆ ଆନେ କିସ କରିବରେ?
ତାପରେ ତ ଏତିକି ସବୁ ମସଲା ଏଥିରେ ପକେଇ ସାରିଲା ପରେ ୟାକୁ ଚିକେନ ସାଙ୍ଗରେ କଞ୍ଚା ଚାଉଳକୁ ଭଲ ଭାବରେ ଗୋଳେଇ ଦେବା।
ଲେମ୍ବୁ ଚୁପୁଡ଼ି ଦେବା।
ଏଇଭଳିଆ ଗୋଳେଇ ଦେବା। ତାପରେ ବର୍ତ୍ତମାନ ଗୋଳେଇ ସାରିଲା ପରେ ଏବେ ବାଉଁଶ ନଳୀ ଭିତରେ ସବୁ ଏଇଭଳିଆ ଡାଇରେକ୍ଟ ପୁରେଇ ଦେବା।
ପୁରା ଫୁଲ କରିବନି, ଛାଡ଼ିବ ଏତିକି ଲେଖା।
ହଁ, ଟିକେ ଟିକେ ବାକି ରଖିବା ପାଇଁ ପଡ଼ିବ, କାହିଁକି ନା ଏଇ ଭାତ ଗୁଡ଼ାକ, ଚାଉଳ ଗୁଡ଼ାକ ଆମର ଭାତ ହେଇନାହିଁ, ଯେତେବେଳେ ଫୁଟିଯିବ ୟା ଭିତରେ ଫୁଲିବ।
ସେ ଫୁଲ ହେଇଯିବ।
ତେଣୁ ସେଇଥିପାଇଁ ପୁରା ଏକଦମ ଫୁଲ କରିବାନି।
ଆଗେ ଚିକେନ ଯା ଭରିଦିଅ।
ତ ଏଇଭଳି ଆଗେ ତିନି ଚାରିଟା ଲେଖାଏଁ ଚିକେନ ପିସ୍ ପୁରେଇ ଦେବା।
ଆଗେ ଚାଉଳ ଭର ନା ତ ଚିକେନ ପୋଡ଼ିଯିବ ନା ପୋଡ଼ିବ ବି ନାହିଁ।
ପୋଡ଼ିବନି, ଏଟା ପୋଡ଼ିବନି।
ନା।
ତ ଏଇଭଳିଆ ଚିକେନ ପିସ୍ କିଛି ପୁରେଇ ଦେବା, ତାପରେ ଚାଉଳ ପୁରେଇ ଦେବା, ତାପରେ ପୁଣି ଆଉ 2-3 ପିସ୍ ଚିକେନ ପୁରେଇ ଦେବା। ଏଇଭଳିଆ ହେଲେ ଭଲ ହେବ, ହେଲା ବାସ୍। ତ ଫାଇନାଲି ଏବେ ସବୁ ବାଉଁଶ ଭିତରେ ଚାଉଳ ଆଉ ଚିକେନକୁ ଗୋଳେଇ ସାରିଲା ପରେ କେମିତି ପୁରେଇ ଦିଆଯାଇଛି ଦେଖିପାରୁଥିବେ। ଟିକେ ଟିକେ ଫାଙ୍କା ରଖାହେଇଛି, କାହିଁକିନା ଏଥିରେ ଆହୁରି ଖାଲି ରଖିବା କଥା ଥିଲା। ଆଉ ମୁଁ ଏଥିରେ ପୁରେଇ ଦେଇକି ଏଇଟାକୁ କ'ଣ କରିଛି ନା, ଏଇଭଳିଆ ଟିକେ ତଳେ ଏଇଭଳିଆ ଟିକେ ଠୁକି ଦେଇଛି, ଯେଉଁଥିପାଇଁ କି ଯେମିତି ପୁରା ତଳକୁ ଯାଇକି ବସିଯିବ। କିନ୍ତୁ ସେମିତି କରିବାଟା ଠିକ୍ ନଥିଲା, ବୋଧେ ବିରିୟାନୀଟା ଘାଣ୍ଟି ଯାଇପାରେ ଆମର। ତାପରେ ତା ମୁହଁ ଗୁଡ଼ାକ ଏପଟେ ଚାଲିଛି ବନ୍ଦ କରିବା। ସଞ୍ଜୁ ଆଉ ଅପୁ ମିଶିକିରି ତା ମୁହଁକୁ ବାନ୍ଧୁଛନ୍ତି ଗୋଟେ ପତ୍ରରେ। ଦୁଇଟା ଲେଖା ପତ୍ର ଦେଉଛ ନା?
ହୁଁ।
ହଁ, ତ ତିନିଟା ଦେ, ଚାରିଟା ଦେ, ଯେମିତି ମୁହଁଟା ବନ୍ଦ ରହିବ, ସେପଟ ଦେଇକି ମସଲାର ଫ୍ଲେଭର ଯେମିତି ବାହାରିକି ନଯାଏ।
ନାଇଁ, ଆଉ ତିନିଟା ତିନିଟା ଦେବେ। ଯେ ପତ୍ର ଫାଟିଗଲା।
ଜମା ଫାଟିବନି, ତୁ କଣା କରିଦେବୁ।
କହିଲ ବା ଫାଟିବନି।
ନା ଜମା।
ଅପୁକୁ ଫୁକ ବନାନି, ସେ ଦିନେ ନ ଖାଇନେ କାଲିକି ପଳେଇ ଯିବେ, ଉପାସ ରହିନେ କିସ ହଉଛି?
ହଁ, ପଛରେ ଚାଲିବ ବାଟ କେମିତି ଚାଲିବ କେମିତି ତାର ଯିବ କେମିତି?
ହଁ ବାବା, ଖାଇକି ବାହାରକୁ ଯିବେ, ଦବା କଥା ଆମର ଦଉଛେ, ଟିକେ ଉପାସ ରହିପାରିବେନି?
ହୁଁ ହୁଁ ହୁଁ।
ସେଦିନ ଦେନି ବା ତମକୁ।
ଏ ମୋ ସେ କିସ ଖାଇଦେଲ? ସମସ୍ତେ ଦେହ ଖରାପ, ସେଇନ ଖାଇଦେଲ କିସ?
ମୁଁ ଦବା କଥା ମୁଁ ଦେନି, ତମର ନ ଖାଇବ ସେଟା ଭୁଲ ମୋର ନି କି? ମୁଁ କିଛି ମନା କରିଦିନି ଖାଇତେ ଯେ ଯିବ କିନ୍ତୁ ଖାଇବନି, ମୁଁ ମନା କରିଥିଲି।
ମୋ ଦେହ ଖରାପ ସେଦିନ କଲୁ କେନ ତୁ?
ତମର କରିବା ଆଗରୁ ମତେ କହିଲନି।
ହଁ, କରିବା ଆଗରୁ କୁହାହେଇଛି, କରିବା ଆଗରୁ ମୋ ଦେହ ଖରାପ।
ନା, ମତେ କେହି କହିନି।
ହଁ।
ମତେ କେହି କହିନାହିଁ। ସେପଟୁ ଦିଟା ରଖ।
ତ ଏଇଠି ଆଉ ଗୋଟେ କଥା ସମସ୍ତେ ଭୁଲି ଯାଇଥିଲେ, ମାନେ ବାଉଁଶ ଉପରେ ପତ୍ର ବାନ୍ଧିବା ପୂର୍ବରୁ ଟିକେ ସେଥିରେ ପାଣି ଦବା କଥା। ପାଣି ନଦେଲେ ଭାତଟା ଆଉ ଭାତ ଭଳିଆ ଫୁଟିବନି। ତ ସେ ଅଳ୍ପ ଅଳ୍ପ, ବେଶୀ ନା।
କେତେ ପାଣି ଦେବ ତ?
ହଁ, ବାସ୍ ବାସ୍ ବାସ୍, ଥାଉ, ସେଥିରେ ରସ ଅଛି, ଅଧିକା ପାଣି ଦେଲେ ଘାଣ୍ଟିଯିବ।
ଫୁଟାଣ।
ମୋତେ ଲାଗୁଛି ବେଶୀ ହେଇଗଲା, ବେଶୀ ହେଇଗଲା।
ହଁ, ଘାଣ୍ଟିଯିବ ତ ଘାଣ୍ଟା ବିରିୟାନୀ ଖାଇଦିଆ।
ଚିନି ପକେଇଦେବା ଟିକେ। ସେଠୁ କ୍ଷୀରି ହେଇଯିବ। ନା ନାଇଁ, ପରିବା ଫରିବା ପକେଇଦେବା, ଖେଚୁଡ଼ି ହେଇଯିବ।
ହଁ।
ନୂଆ ଷ୍ଟାଇଲ୍ ଚିକେନ।
ତ ଏବେ ଫାଇନାଲି ବିରିୟାନୀକୁ ଷ୍ଟିମ୍ ଦେବା ପାଇଁ ସବୁ ରେଡ଼ି ହେଇଯାଇଛି। ଆଉ ଏଇ ବଡ଼ ହାଣ୍ଡାରେ କି ତାକୁ ଷ୍ଟିମ୍ ଦିଆହେବ ବର୍ତ୍ତମାନ, ମାନେ ଦମ୍ ଦିଆହେବ। ବାବା, ଏ ହାଣ୍ଡାଟା ଚୁଲି ପାଇଁ କି ହଣ୍ଡାଟା ବଡ଼ ହେଇଗଲା।
ନିଆଁ ହବ?
ଛୁଟିଆ ହେଇଗଲା, ସେଇ ଚୁଲିରେ ଠିକ ହେଇଥାନ୍ତା।
ଏଇନ ହବ ନା ନାଇଁ? ହବ ତ?
ହଁ, ହବ।
ହଁ, ତାହେଲେ ଚଳିଲା, ଆଉ କ'ଣ ଅଛି ତ। ତାପରେ ଏ ହାଣ୍ଡାରେ ଢାଳିଦେବା କିଛି ପାଣି।
ଆଉ ଲାଗିବ?
ହଁ, ପାଣି ଆଉ ଟିକେ ଦିଅ, ଏତିକି କମିଯିବ। ଅଧଘଣ୍ଟା ଜଳିବ ଚୁଲି।
ପିଆଜ କିଛି ପିଆଜ।
ହାଁ?
ପିଆଜ।
ପିଆଜ ତୁ ଖାଇବୁ ପରା। କାଇଁ ପିଆଜ କାଇଁ?
ଆଳୁ ଅଛି କି ମାନେ ଦବନି।
ପିଆଜ କାଟ। ଓ ଆଁ, ତୁ ଛାତ ଉପରେ କିସ କରୁଛୁ? ପଳେଇଗଲୁଣି ଏତିକି ସମୟ ଭିତରେ। ଛୁଆକୁ ଭୋକ ଲାଗିଲାଣି ହେଲା। ସକାଳଠୁ ସମସ୍ତେ ଲାଗିଛନ୍ତି ବିରିୟାନୀ ଖାଇବେ, ବିରିୟାନୀ ଖାଇବେ ବୋଲିକିରି। ମାନେ ଏବେ ଟାଇମ୍ କେତେଟା ହେଇଗଲାଣି?
ଗୋଟେ ତ ଗଲାଣି।
ଗୋଟେ ହେଇଗଲାଣି। ଏବେ ଟାଇମ୍ ଗୋଟେ ହେଇଗଲାଣି, ସେଇଥିପାଇଁ କି ସମସ୍ତେ ଭୋକ ଲାଗିଲାଣି। ଆ ଚାଲେ ବୁଲିଆ। ତୁ ନ ହଉ ବୁଲିଆ।
ଏ ଦେଖ।
ଆଁ, ହଁ, ଏବେ ହେଇଯିବ, ଥାଉ। ହଁ, ଥାଉ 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 ଥାଉ, ଆଉ ନା। ଏବେ ଟିକେ
ଖରକି ସିଝି ତୁମେ ଖାଇବ ତ?
ମୁଁ ଖାଇନି।
ଭୋକ ହେଲାନି ତ କହୁଛ।
ଛଣକ ସବୁ କଲାଣି ନା।
ଆଉ ତମେ ଚୁଲିଟା ଜାଳିକିରି ଆଗ ଏତିକି ପାଣିକୁ ଆଗ ଗରମ କର। ଖାଲି ପତ୍ର ଜାଳ ଦବ ନା କି?
ହଁ।
କିସ ଆ ଗୋଟେ କଟି ଛୁଆକୁ ଦେଖ, ଏ ପେପସି ଖାଉଛି।
ଦେଖିଲ ଦେଖିଲ, ମତେ କେହି ଦେଲାନି।
ଏ ସେ କଥା ନୁହେଁ, ତାର ନୂଆ ଫ୍ରିଜ୍ ଆଣିଛି ତ, ସେଇଥିପାଇଁ ଫ୍ରିଜରେ ସବୁବେଳେ ପେପସି ପୁରେଇକି ଅଛି।
ନା ନା, ମତେ କେହି ଦେଲାନି।
ନା, କାଲି ଆଣା ହେଲା, କାଲି ଆଣା। ତମ ପାଇଁ ଭୁଲି ଏଇଟା ନେଇନିଅ।
ନା, ମୋ ପାଇଁ ଭୁଲି ଯିବ, ନେମିନି। ତୁଇ ଭାଇ ପାଇକିନି ତ ଜାଣିଛ ତ, ଭାଉଜ ଅଛନ୍ତି। ମୋ ନେମିନି, ମୋ ଦରକାର ନାହିଁ। ନା ନା, ଅଇଠା କରିଦେଇଛ, ମୋର ଖାମିନି।
ଅଇଠା ଯେରକମ ଅଇଠା ଖାଇ
ମୁଁ ମାଗି ଲାଗି ଦେଇକି ଦଉଛନ୍ତି। ଭାଇ ପାଇକିନି ଯଦି ଭାଉଜ ପାଇକିନି ନା ନା,
ନା, ଖାଅ।
ମୋ ଗଳା ବଥା, ମୋ ଗଳା ବଥା, ମୁଁ ଖାମିନି।
ଖାଅ ନା, ଚଚ ନିଅ ନିଅ। ଧର। ଏଇଟା ଖାଉନ ତମେ?
ମୁଁ ଖାମି, ଏ ବେଶୀ ଥଣ୍ଡା।
ପେପ୍ସିଟା ଇସ ଗରମ ରୁହେ।
ଲୁଣିଆ ଲାଗୁଛି କେନେ?
ପେଟ ଗରମ ହେଇଛି ତମର।
ହଁ, ଏଇଟା ଆକ୍ଚୁଆଲି ସତ କଥା।
ପେପ୍ସି ତମ ଲୁଣିଆ ଲାଗିଗଲା।
ଧୂଆଁ ଟିକେ କମା, ଧୂଆଁ ଟିକେ କମା। ତ ପାଣି ଏବେ ଗରମ ହେଇଯାଇଛି। ଗରମ ହେଇଗଲା ପରେ ଏଇଗୁଡ଼ାକୁ ତା ଭିତରେ ରଖିଦେବା। କିନ୍ତୁ ଟିକେ ପାଖକୁ ଆ, ମୁଁ ଦେଖିଦିଏ, ମୁଁ ଏଇଟା ଦେଖେଇନି। ଏ ପାଣି ଭିତରେ ଆମେ ଛୋଟିଆ ଛୋଟିଆ ଇଟା ତିନିଟା ପକେଇ ଦେଇଛୁ ହେଲା କି, କାହିଁକିନା ସେ ଇଟା ଉପରେ ବସେଇବା ଯେମିତି ପାଣି କି ନ ଲାଗେ। କିନ୍ତୁ ତଥାପି ଇଟା ଗୁଡ଼ାକୁ ବୁଡ଼ି ଯାଇଛି, ସେମିତି ବୁଡ଼ିଲେ ଚଳିବ। ତ ଏଇଭଳିଆ ୟା ଉପରେ ରଖିଦେବା। ଏଟା ଠିଆ ହଉନାହିଁ, ଶୋଇ ଦେଇତେ ଏମିତି ଚାରିଆଡ଼କୁ ରଖିଦେତେ।
ସାଇଡ ଶୋଇ ଦେଇତେ ହବ।
ହଉଛି ନା?
ହୁଁ।
ତେଢେଇକି ଦଉନ।
ଦଉଛି ଯେ।
ସେଇଟା ବରାବର ବସିବ।
ତାପରେ ଏଇ ନକିଟା ହବ।
ଦେଖ।
ହଁ, ହେଇଗଲା।
ହଁ।
ବାସ୍, ପୁରା ମେକଅପ୍ ହେଇଗଲା।
କେଇଠି ହେଲା? ତାପରେ ବାଡ଼େଇ ଦିଅ ଟିକେ।
ସିଏ ଚଳିବ।
ଦେଲେ ବରାବର ବସିଯିବ।
ଏ ନା, ସିଏ ଚଳିବ। ବାସ୍, ଏବେ ହେଇଗଲା। ଏବେ ଅପେକ୍ଷା କରିବା ଅଧଘଣ୍ଟା। ଅଧଘଣ୍ଟା ଏମିତି ପୁରା କଣ୍ଟିନ୍ୟୁଲି ଚୁଲି ଜଳିବ। ତାପରେ ଆଉ 10 ମିନିଟ୍ ଛାଡ଼ିଦେବା। ଛାଡ଼ିଦେଲା ପରେ 40 ମିନିଟ୍ ପରେ ଏଥିରୁ ୟା ଭିତରୁ ବାହାର ହବ।
ସେତେବେଳେ ଘାଣ୍ଟା ହେଇଥାଉ ବା ନ ଫୁଟିଥାଉ, ଖାଇ ଦିଆ ହବ।
ଯାହା ହଉ, ହଁ। ତ ଏବେ ପାଖାପାଖି ପୁରା 40ରୁ 50 ମିନିଟ୍ ହେଇଗଲାଣି। ଏବେ ଦେଖିବା ଆମ ବିରିୟାନୀ ହେଇଛି କି ନାହିଁ। ଆଉ ୟାରି ଭିତରେ ମୁଁ ତ ଗାଧେଇ ପଡ଼ିଲିନି, ସିପୁ ବି ଗାଧେଇ ପଡ଼ିଲାଣି, ଅପୁ ଏଯାଏଁ ଗାଧେଇନି, ଅପୁ ଯାଇଛି ଗାଧେଇବା ପାଇଁ। ହଁ, ତମେ ଖୋଲ। ତ ଏବେ ଏଇଟାକୁ ଖୋଲିକି ଦେଖିବା। ଏ ମୁହଁକୁ ଲାଗିବ ବାଷ୍ପ। ଗୋଟେ ଉଠାଅ। କେଇଟା ଉଠିବ ତ? ଯେଟା ଉଠୁଛ ଉଠାଅ। ଗରମ ଗରମ ଥିବ ଏ।
ଗରମ ଅଛି।
ହଁ, ତ ବର୍ତ୍ତମାନ ଗୋଟେ ଏଇଟା ଖୋଲିକି ଦେଖିବା ଏଥିରେ ବିରିୟାନୀ ଠିକ୍ସେ ହେଇଛି କି ଆଉ ଟିକେ ହବ କି ଅଧିକ ହେଲାଣି। ହଁ।
ବାହାରିଯିବ। ଆଉ ହେଇଛି, ବଢିଆ ସୁନ୍ଦର ହେଇଛି ପୁରା।
ଓହ, କେତେ ସୁନ୍ଦର ହେଇଛି ଦେଖିପାରୁଥିବେ, ପୁରା ଯେମିତି ବିରିୟାନୀ।
ହଁ।
ଏ ମୋ ହାତ ଏଇଠି ଦେଖିଛି, ମୋ ହାତକୁ ପକା।
ହେଇଛି।
ଏ ଗରମ ଅଛି, ଏ ଗରମ ଅଛି, ଏ ଗରମ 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 ଏ।
ପାଟିରେ ପକେଇ ଦିଅ।
ଓ ସିପୁନେ ସିପୁନେ ସିପୁନେ। ଆଉ ତାକୁ ତଳକୁ ସବୁ ଗୁଡ଼ାକ ବାହାର କରି ଆଣ, ସବୁ ଗୁଡ଼ାକ ନକିକୁ ଉଠେଇ ଆଣ। ଆଉ ତା ମୁହଁ ବନ୍ଦ କରତେ ହେବନି। ସବୁ ଗୁଡ଼ା ଗରମ ଅଛି ନା? ଏଇ ଗୋଳି ପଇଲା, ତଳେ ଗୋଳି ପଇଲା ନା କ'ଣ? ସେ ପଡ଼ୁ ପଡ଼ୁ। ଏଇଗୁଡ଼ା ଆଗ ସେଇଟା ଯେଟା ବାହାରିବ ସେଇଟା ଉଠାଅ।
ସିପୁ ଉଠାଉ ତ।
ଗରମ ଅଛି, ତା କପଡ଼ାଟା ଗୋଟେ ଦିଅ।
ନିଅ।
ତ ଏବେ ଟିକେ ହାଲକା ଥଣ୍ଡା ହେଇଯାଇଛି, ଆଉ ସେଇଥିପାଇଁ କି ସବୁ ଗୁଡ଼ାକୁ ଆଗେ ଖୋଲି ଦିଆହେଉଛି।
ସବୁ ଯାକ ଫୁଲି ଯାଇଛି।
ଏ ପଡ଼ିଯାଉଛି, ପଡ଼ିଯାଉଛି। ହଁ, ସବୁ ଗୁଡ଼ା ଫୁଲି ଯାଇଛି, ସବୁ ପଡ଼ିଯାଉଛି। ହଁ, ମୁଁ ତଳେ ଏଇଟା ଦେଖେଇ ଦେଇଛି, ପକା, ଖୋଲାଅ ସବୁ। ଆଉ ଏଇଟା ଟିକେ ବାକି ରହିଯାଇଛି, ଏଇଟା ବି ଟିକେ ବାକି ରହିଯାଇଛି, ଏଇଟା ପୁରା ଫୁଲି ଯାଇଛି। ତ ସବୁ ଗୁଡ଼ା ଖୋଲି ଦେଇ ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବାଉଁଶ ବିରିୟାନୀ। ବାহ, ପୁରା ମସ୍ତ ଦେଖାଯାଉଛି। ତ ଏବେ ବି ହାଲକା ଗରମ ଅଛି, ତ ଗୋଟେ କପଡ଼ା ଧରିନେବା, କପଡ଼ା ସାହାଯ୍ୟରେ ବାହାରିବ ତ?
ହଁ।
ଏଇ ଦାଉଲି, କପଡ଼ା ଖୋଲି ଯାଉଛି। ଏଇ ଦାଉଲି ସାହାଯ୍ୟରେ ଏଇଭଳିଆ ତା ପଛରୁ ଠୁକିବା, ବାହାରିଲେ ବାହାରିଲା, ନ ବାହାରିଲେ ତାକୁ ଚିରିଦବା।
ବାହାରୁନି।
ବାହାରିବନି, ବାହାରିବନି।
ବାହାରିବନି, ଏତେ ନା କେତେ ନା ଠିକ, ଚିରି ଦିଅ।
ଏଇରେ, ଏଇଟା ଭଲସେ ବାହାରିବ। ହଁ, ଏଇଟା କେତେ ଆରାମସେ ବାହାରିଗଲା। କିନ୍ତୁ ଗଲା ଥର ଘାଣ୍ଟି ଯାଇଥିଲା, ଏଥର ଘାଣ୍ଟିନି, ପୁରା ଶୁଖିଲା ଅଛି।
ଇଏ ଗୋଟେ କାଚ ଗ୍ଲାସରେ ଯେମିତି ଜିନିଷ ରଖିଦେଲେ ବାହାରି ଆସେନି।
ହଁ, ସେଇଭଳିଆ ହେଇଛି, ସେଇଭଳିଆ ହେଇଛି। ହଁ, ଆଉ ଗୋଟେ ଚିରି ଦିଅ ବା।
ଛାଡ଼ିଦେନି।
ହଁ।
ଟିକେ ବାହାରକୁ ଯାଉଛି।
ଟିକେ ଉଷାର କରିକି ଚିରିବ, ତାହେଲେ କାଟତେ ସୁବିଧା ହବ। ଥାଉ ଥାଉ ଥାଉ। ହଁ, ସେତିକି ସେତିକି ବାସ୍। ଥାଉ ଥାଉ ଥାଉ। ତାପରେ ବର୍ତ୍ତମାନ ଏବେ ଆମ ବାହୁବଲି ତାକୁ ଚିରିଦେବେ। ଚିଲାଇ ପଡ଼ିବ, ଏଇ ତଳୁ କରିକି ଚିରି, ବାସ୍। ହଁ, ଉଠା, ଏକଦମ ଉଠେଇ ଦେ। ଏଇଟା ଛାଡ଼। ଓ ହଁ, ଚିରି ଦେଲା ପରେ ଗୋଟେ ସେଣ୍ଟ ବଢ଼ିଆ ଆଉଛି।
ବଢିଆ ହଉଛି କିନ୍ତୁ ସେଣ୍ଟ।
ପୁରା ମସ୍ତ ସେଣ୍ଟ ଆଉଛି। ଖାଇଲେ କେମିତି ଜଣା ପଡ଼ିବ କେଜାଣି। ଏଇଟା ସବୁଠୁ ମୋଟା ନା କ'ଣ?
ହୁଁ।
ହଁ, ବଢ଼ିଆ ବାହାରୁଛି ଏଇଥିରୁ। ଏଇ ରହିଯାଉ ରହିଯାଉ, ଗରମ ଲାଗୁଛି ହାତକୁ, ଗରମ ଅଛି। ଆହା।
ଛାଡ଼, ସେଟା ଧର, ସେଟା ଛାଡ଼ିଦିଅ, ସେଟା ଧର।
ତ ଏବେ ଫାଇନାଲି ସମସ୍ତେ ବସିଗଲେଣି ଖାଇବା ପାଇଁ ବିରିୟାନୀ। ଆଉ ବିରିୟାନୀଟା ଗୁଳେଇ ସାରିଲା ପରେ, ସବୁ ବାହାର କରିସାରିଲା ପରେ କେମିତି ଦେଖାଯାଉଛି ଦେଖନ୍ତୁ।
ବଢିଆ ସୁନ୍ଦର ଲାଗୁଛି ଦେଖାଯାଉଛି, ବାସ୍ନା ତ ଉଠୁଛି ବଢିଆ। ଖାଉ ଆଗେ।
ଆଉ ଜଣେ ଶୋଇ ଯାଇଥିଲା, ଏପର୍ଯ୍ୟନ୍ତ ଦେଖା ନଥିଲା, ତା ଦେହଟା ଏପର୍ଯ୍ୟନ୍ତ ଠିକ ହଉନି। ଆଗ ତାକୁ ଦିଆହେଲା। ଖାଇଦିଅ ବାବା।
ଖାଇ ପାଟିକି ଭଲ ଲାଗୁଥିବନି।
କହ ତ, ହାଇଦ୍ରାବାଦରେ ଦମ୍ ବିରିୟାନୀ ଭଲ ନା ଇଏ ବାଉଁଶ ବିରିୟାନୀ ଭଲ? ଖାଇକି କହିବୁ ହେଲା।
ଦମ୍ ବିରିୟାନୀ, ଦମ୍ ବିରିୟାନୀ।
ହଁ, ତୁ କହ, ଏଟା ଖା ଆଗେ।
ଦମ୍ ବିରିୟାନୀ, ଦମ୍ ବିରିୟାନୀ ହେଲା।
ହଁ, ଦମ୍ ବିରିୟାନୀ ଦମ୍ ବିରିୟାନୀ, ବାଉଁଶ ବିରିୟାନୀ ବାଉଁଶ ବିରିୟାନୀ।
ହଁ, ସେଇ କଥା କହୁଛି।
ପଚାରିକି ଦିଅ।
ଏବେ ଭାତର।
ଏଟା ଏମିତି ଦିଆଯାଏନି, ତାଟିଆରେ ଦିଆଯାଏ।
ଆଙ୍ଗର ପାଟ ଦେଇଦେବି।
ଏମିତି ଦିଅନ୍ତିନି।
ମତେ ଦବନି।
ତ ଖାଲି ସିଏ ଖାବନି, ଅପୁ ଖାଇନି।
ତମେ ଖାଅ ବସିକି।
ହଁ, ଥାଉ, ମୁଁ ଏକା ପିଇଦେମି ସେତିକି। ନା ନା, ଟେଷ୍ଟଟା କେରକ ହେଇଛି କହ।
ତୁମର ଖାଇବାକୁ ଅଛି କି ଏଇଠି ଇଏ?
ନା, ଖାଇସାରେ ମାନେ ତାହେଲେ ଭଲ ଲାଗୁନି। କହ, ଖାଇସାରେ ମାନେ ଭଲ ଲାଗୁନି।
ଖାଇଦେମି।
ନା ସିପୁ, ଟେଷ୍ଟଟା କେରକ ହେଇଛି କହ।
ଟେଷ୍ଟଟା ହେଇଛି।
ହଁ।
ଆଉ ଟିକେ ହେଇଥାନ୍ତା।
ଆଉ ଟିକେ ହେଇଥାନ୍ତା।
ତା ଯେଟା ସତ ସେଇଟା କହିବ।
ହଁ, ମୁଁ ଚାଖେ। ଟିକେ ଟାଣ ରହିଛି, ଆଉ ଟିକେ ହେଇଥାନ୍ତା।
ଆଉ ଟାଣ ରହିଯାଇଛି। ଆଉ ଦିନ 2:30 ବାଜିଲାନି, ଭୋକରେ ପେଟ ସବୁ କମ୍ଫ ଲାଗିଲାନି। ଆଉ ସମୟ ନାହିଁ, ଚାଉଳିଆ ହଉ ଯାହା ହଉ ଖାଇଦିଆଯାଉଛି। ଗୋଟେ ଘଣ୍ଟା ଏତେ ବାଜିଲାନି।